ନମସ୍କାର, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ନେଇକି ଆସିଛି, ଯେଉଁଟା ମୋତେ ଭଲ ଲାଗେ ଆଉ ଆପଣ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ମାଛ ମୁଣ୍ଡରେ ମୁଢ଼ି ଘାଣ୍ଟ ଆଉ ବନ୍ଧାକୋବି ଛେଞ୍ଚଡ଼ା ଏମିତି କରି ଖାଇଥିବେ। କେବେ ମୁଗ ଡାଲିରେ ଆପଣ ମାଛ ମୁଣ୍ଡ ପକାଇକି ଘାଣ୍ଟ କରି ଖାଇଛନ୍ତି କି? କିଛି ବି ପରିବା ପକାଇବନି, ଯେମିତି ଡାଲି ଟାଇପ୍ର ଲାଗେ, ସେଇଟା ପୁରା ଅଳ୍ପ ତେଲ ମସଲାରେ ହେବ ଆଉ ବହୁତ ବଢ଼ିଆ ଲାଗେ। ତ ଆଜି କେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କରୁଛି ଆଜି, ତ ଆପଣମାନ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଏଇଟା ବହୁତ କମ୍ ମସଲାରେ ବି ହୁଏ, ସମସ୍ତେ ଖାଇପାରିବେ। ଏବେ ତ ତେଲ ମସଲା ଖାଇଲା ବେଳକୁ ବହୁତ ଦେହ ଖରାପ ହେଉଛି। ତ ମୁଗ ଡାଲିରେ ଥରେ ଏମିତି
ମାଛ ମୁଣ୍ଡଟାକୁ ଏବେ ମୁଁ ଭଲ ଭାବରେ ଲୁଣ ହଳଦୀ ପକାଇକିନି ଗୋଳେଇ ଦେଉଛି। ଭଲ ଭାବେ ଧୋଇ ଦେଇଥିଲି, ଲୁଣ ହଳଦୀ ପକାଇକି ଗୋଳେଇକି ରଖିଦେଉଛି। ମାଛଟା ଏବେ ଭାଜିଦେବା ଆଉ ଝିଅ ପଖାଳ ଖାଇକି ଯିବ। ତାପରେ ମୁଁ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ କରିକି ଦେଖେଇବି।
ଥାଉ। ଖାଇକି ଆସି ପଳେଇବୁ।
ନା, ଖାଇକି ଯିବି।
ପଖାଳ ଖାଇକି ଯିବୁ, ପୁଣି ସ୍କୁଲରୁ ଆଇଲେ ଖାଇବୁ।
ହଁ, ପଖାଳଟା ଖାଇଦେ ଏଇଠି ବସି। ଏଟାକୁ ଆମେ ଭଲକି ଭାଜିଦେଲେ।
ତ ଦେଶୀ ମୁଗ ଡାଲି ତ ମୋ ପାଖରେ ନଥିଲା, ତ କିଣା ମୁଗ ଡାଲି ଥିଲା, ତ ମୁଁ ତାକୁ ଭାଜି ଦେଇଥିଲି କଡ଼େଇରେ ଟିକେ। ତ ଏଇଟାକୁ ମୁଁ ବତୁରେଇ ଦେଇଥିଲି। ତାକୁ ଧୋଇକିନି ଲୁଣ ହଳଦୀ ପକାଇକି ଆମେ ସିଟି ମାରିଦେବା। ତ ମୁଁ ଧୋଇକି ଏବେ ନେଇ ଆସିଛି। ତା ଦେହରେ ମୁଁ ଲୁଣ ଆଉ ହଳଦୀ ପକାଇକିନି ବସେଇଦେବି, ମାନେ ଡାଲିଟା ଗୋଟେ ହୁଇସିଲ୍ ଦେବା ଯାଏଁ ସିଟି ମାରିଦେଇକି ଏବେ ସିଝେଇ ଦେବା। ତାପରେ ଏଠି ଗୋଟେ କଡ଼ା ବସେଇ ଦେଇକି ଫୁଟଣ ପକାଇ ଦେଇକି ମୁଁ ପିଆଜ ପକାଇ ନେଇଛି। ତେଲ ଗରମ କରି ପିଆଜ ପକାଇ ଦେଇଛି। ତ ପିଆଜ ସଫ୍ଟ ହେବା ଯାଏଁ ତ ମୁଁ ଏଠି କଟା ଟମାଟର ଗୋଟେ ପକାଇ ଦେଇଛି, ତାକୁ ବି ସଫ୍ଟ ହେବା ଯାଏଁ ଭାଜି ନେବା ଟିକେ। ତ ଏଇଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା, ଯାହାକି ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ଦେଖିବେ ଯେମିତି ମସଲା ନ ପୋଡ଼ିଯାଏ ସେଇ ଅନୁସାରେ। ତ ଏଇଟାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଥିରେ ମସଲା ପେଷ୍ଟ ଦେବା, ଯେମିତି ଅଦା ରସୁଣ ପେଷ୍ଟ ଦେବା। ତ ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଦେଇଛି ଅଳ୍ପ। ତ ଅଦା ଛୋଟ ଖଣ୍ଡଟେ ଆଉ ରସୁଣ 4-5 ପାଖୁଡ଼ା ପକାଇ ମୁଁ ବାଟି ଦେଇଥିଲି, ଆଉ ଫାଳେ ପିଆଜ ପକାଇକି ବାଟି ଦେଇଥିଲି ସେଇଟାକୁ। ତ ଏବେ ମସଲାଟା ପାଣି ଟିକେ ଦେଇକି କଷିଦେବା। ତ ମସଲାଟି ଭଲ ଭାବେ ଆମର କଷି ହେଇଗଲା ପରେ, ଯେମିତି ମସଲାରେ ଟିକେ ଟିକେ ତେଲ ବାହାରେ ଉପରେ ଉପରେ, ସେମିତି କଷି ହେବା ଯାଏଁ କଷିବା। ତ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି ମସଲାରେ, ଆଉ ଡାଲିରେ ବି ସିଝେଇଲା ବେଳେ ପକାଇଥିଲି। ତ ଏଠି ଏଇଟାକୁ ଆମେ ଭଲ ଭାବେ କଷି ନେବା। ତ 10-15 ମିନିଟ୍ ଭାବେ କଷିଦେଲା ପରେ ମୁଁ ଏଠି ଟିକେ ଗରମ ମସଲା ପକାଇକି ବି କଷିଥିଲି। ତ ଏଠି ଚିକେନ୍ ଗୁଣ୍ଡ ବି ପକାଇଦେଲି ଟିକେ। ତ ତାକୁ ପକାଇଦେଲେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ ମସଲାର।
ତ ମସଲାଟି ତ ଆମର କଷି ଆସିଲାଣି।
ସିମ୍ପଲ୍ ଇଏରେ କରୁଛି, ଯେମିତିକି ଆଡ଼ୁ ସାଡ଼ୁ କିଛି ବି ଇଏ ହେବନି।
ତା ଦେହରେ ଆମେ ଯେଉଁ ମାଛକୁ ଭାଜିଥିଲେ, ସେ ମାଛକୁ ପକାଇଦେବା ଏବେ।
ମସଲା କଷି ସାରିଲା ପରେ ଆମେ ଯେଉଁ ମାଛ ମୁଣ୍ଡ ଆଉ ଲାଞ୍ଜ ରଖିଥିଲେ, ତାକୁ ଏବେ ଆମେ ମସଲାରେ ଭଲ ଭାବେ କଷିଦେବା ଆଉ ଟିକେ ଖଡ଼ିକା ଦ୍ୱାରା ତାକୁ ଟିକେ ଭାଙ୍ଗିଦେବା, ଯେମିତିକି ତା ଦେହରେ ବି ମସଲା ସବୁ ପଶିଯିବ। ତ କଷି ହେଇଗଲା ପରେ ମୁଁ ଯେଉଁ ଡାଲିଟାକୁ ସିଝେଇକି ରଖିଥିଲି, ଦେଖନ୍ତୁ, ସେଇଟାକୁ ମୁଁ ଏବେ ମସଲାରେ ଦେଇକି ଆକୁ ଭଲ ଭାବେ ମିକ୍ସ କରିଦେଉଛି।
ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ଫୁଟିଗଲେ ଆପଣ ଆକୁ ଧନିଆ ପତ୍ର ଦେଇକି ଖାଇପାରିବେ। ତ ମୋତେ ଟିକେ ଝୋଳ ଟାଇପ୍ର ପସନ୍ଦ ଥିଲା, କାରଣ ମୁଁ ସାଙ୍ଗେ ସାଙ୍ଗେ ଖାଇବିନି, ତ ଟିକେ ଲେଟ୍ରେ ଖାଇବି। ତ ଟିକେ ମୁଁ ପାଣି ଦେଇକି ଭଲ ଭାବେ ଫୁଟେଇ ଦେଲି। ତା ଦେହରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି କାଢ଼ିଦେଲି ଟିକେ 5-10 ମିନିଟ୍ ଫୁଟେଇକି। ତ ଟିକେ ମୋତେ ଝୋଳ ଝୋଳ ଟାଇପ୍ର ଭଲ ଲାଗେ, ତ ମୁଁ ଟିକେ ପାଣି ଦେଲି। ତ ଆପଣ ଖାଇଲା ବେଳକୁ ପୁରା ବସି ଯାଇଥିଲା। ତ ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବେ, ତ ପ୍ରଥମେ ଯେତିକି ଦେଇଛି ଅଳ୍ପ ଟିକେ ପାଣି ଦେଇ ଫୁଟେଇବେ। ଆଉ ଏବେ ମୁଁ କାଢ଼ିଦେଲି ଗୋଟେ ପାତ୍ରକୁ। ତ ଆମର ରେଡ଼ି ହେଇଗଲା ମୁଗ ଡାଲିରେ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ। ଏମିତି ଡାଲି କରି ଖାଇବେ, ବଢ଼ିଆ ବାସ୍ନା ଲାଗିବ। ଦେଖିବେ ଆପଣ, ଏଥିରେ ଆଉ କୌଣସି ଆଇଟମ୍ ଦରକାର ନାହିଁ। ୟାକୁ ଲଗେଇକି ଆପଣ ଭାତ ଖାଇଦେବେ, ରୁଟି ବି ଖାଇଦେବେ, ସବୁ ଖାଇଦେବେ। ତ ଦେଖନ୍ତୁ, ମୁଁ କଲାବେଳେ କେମିତି ଦେଖନ୍ତୁ ହେଇଥିଲା। ଏବେ ପୁରା ବହଳ ହେଇଯାଇଥିଲା, ବହୁତ ବଢ଼ିଆ ଥିଲା। ତ ଡାଲିଟା ଟିକେ ମୋର ଅଧିକ ସିଝିଗଲା। ଆପଣ ଚାହିଁଲେ ଟିକେ ଗୋଟା ଗୋଟା କରି ଖାଇପାରିବେ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ। କିନ୍ତୁ ମୋତେ ଏ ଠିକ୍ ଠିକ୍ ଲାଗିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ଏତିକି ବି ଏତିକି ବହଳ ରହିବାଟା ହିଁ ବଢ଼ିଆ। ଆଉ ଦେଖନ୍ତୁ, ଅଳ୍ପ ମସଲା ବି ବେଶୀ ଜଣାଗଲାନି। ଏଠି ମୋ ବିଲେଇ ଖାଉଛି ଆଉ ମୁଁ ଖାଉଛି।